ଝାରସୁଗୁଡ଼ା ରେଲୱେର ଭାରତର ପ୍ରଥମ ରାଷ୍ଟ୍ରପତିଙ୍କୁ ଅସମ୍ମାନ, ଅଳିଆ ଗଦାରେ ଫୋପାଡ଼ି ଦେଲେ ଫଟୋଚିତ୍ର। ଏଭଳି ଅସମ୍ମାନ ଦୃଶ୍ୟ ପୁଣି ଦେଶର ପ୍ରଥମ ରାଷ୍ଟ୍ରପତିଙ୍କୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତାପରେ ମଧ୍ୟ ଝାରସୁଗୁଡ଼ା ରେଲ କର୍ତ୍ତୃପକ୍ଷ ଏଥିପ୍ରତି ନଜର ପକାଇ ନଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ କର୍ମୀ ସିଆରାମ ଦାସ କ'ଣ କହୁଛନ୍ତି, ଶୁଣନ୍ତୁ।
ରାଜେନ୍ଦ୍ର ପ୍ରସାଦ ଭାରତ ଦେଶର ପ୍ରଥମ ରାଷ୍ଟ୍ରପତି ଥିଲେ। ଆଉ ସେ ଗୋଟେ ଭାରତ ଦେଶର ଗଠନରେ ତାଙ୍କର ଏକଦମ ଆଜାଦି ସଂଗ୍ରାମରେ ବି ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। ଆଉ ତାଙ୍କର ଫଟୋ ଚିତ୍ର ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଲାଗିବାଟା ଝାରସୁଗୁଡ଼ାବାସୀଙ୍କ ପାଇଁ ଏବଂ ଦେଶ ପାଇଁ ଗୋଟେ ଗର୍ବର କଥା। କିନ୍ତୁ ବହୁତ ଦୁଃଖର କଥା ହେଉଛି ଯେ ଆଜି ଜଣାପଡ଼ୁଛି ଯେ ତାଙ୍କର ଫଟୋ ଚିତ୍ରକୁ ବାହାର କରି ଗୋଟେ ଡଷ୍ଟବିନ୍ ଭଳିଆ ଜାଗାରେ ପକାଇ ଦେଇଛନ୍ତି। ଏଇଟା ଭାରତ ଦେଶ ପାଇଁ ଅପମାନ, ଭାରତବାସୀଙ୍କ ପାଇଁ ଅପମାନ। ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ଆମେ ନିଜର ଦଳ ଭିତରେ ତାର ଚର୍ଚ୍ଚା କରିଗଲେ ଆମେ ତାର କେମିତି ପ୍ରତିକାର ହେବ, ତାହା ପାଇଁ ଆମେ ଉଚିତ ପଦକ୍ଷେପ ନେବୁ।
ପରବର୍ତ୍ତୀ ସମୟରେ ଆମ ଟିମ୍ ଯାଇ ପହଞ୍ଚିଥିଲେ ଝାରସୁଗୁଡ଼ା ରେଲ ଷ୍ଟେସନରେ। ଏନେଇ ପଚାରିଯିବାରୁ ପ୍ରଥମେ ଷ୍ଟେସନ ମାଷ୍ଟର ଏହାକୁ ଅଣଦେଖା କରି ଚାଲି ଯାଉଥିଲେ।
लगा हुआ है।
ଆଉ ବାହାରେ ଯୋଉଟା ପଡ଼ିଛି ସାର୍, ସେଇଟା କ'ଣ
पता नहीं, कोई करके डाल दिया होगा, कह नहीं सकता। हमारा तो गेट के सामने यही, और कहीं नहीं लगा हुआ था।
ତ ସେଇଟା ସେମିତି ପଡ଼ିଥିବ ତାହେଲେ ସାର୍?
तो हमारा କୋଉଠି ପଡ଼ିଛି?
ଆସନ୍ତୁ, ସେପଟେ ଜଷ୍ଟ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ପଡ଼ିଛି ଆଜ୍ଞା।
ଆମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଥିଲେ କି ସେଇ ଫଟୋଟି ସେଭଳି ଅଳିଆ ଗଦାରେ ପଡ଼ିଥିବ କି ବୋଲି, ତା ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆଦେଶ ଦିଆଯାଇଥିଲା ଫଟୋଟିକୁ ସେଠାରୁ ଆଣି ଷ୍ଟେସନରେ ରଖିବା ପାଇଁ। ଏଠାରେ ଆମେ କହି ରଖୁଛୁ, କେବଳ ନ୍ୟୁଜ୍ କରି ଅନ୍ୟକୁ ଆଙ୍ଗୁଳି ଉଠାଇବା କିମ୍ବା ବ୍ୟଙ୍ଗ କରିବା ଆମର ଲକ୍ଷ୍ୟ ନୁହଁ। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଆମେ ତତ୍ପର ରହିଥିବୁ। ଆମେ ଝାରସୁଗୁଡ଼ା ରେଲୱେ ପ୍ରଶାସନକୁ ଧନ୍ୟବାଦ ଦେବୁ, ସେ ଆମ କଥା ଶୁଣି ତତ୍ପରତାର ସହ ପଦକ୍ଷେପ ଗ୍ରହଣ କରିଥିବାରୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।